ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଜି ହେଉଛି 27 ଅକ୍ଟୋବର ମଙ୍ଗଳବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର ହେଇଛି, ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ କମିଲା। ତେବେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,24,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,100 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,24,480 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,100 ଟଙ୍କା ରହିଛି। ସେହିପରି ଦେଖିବାକୁ ଗଲେ ଆମେ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,24,630 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,24,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,24,480 ଓ 1,14,100 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ବାତ୍ୟା ମନ୍ଥା ଯୋଗୁଁ ଆଳୁ ଓ ପିଆଜର ଦର ବଢ଼ିଲା। ତେବେ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆଳୁ ପିଆଜ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। 2 ଦିନ ତଳେ ଆଳୁ 3 କିଲୋକୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହି ଦର 70 ଟଙ୍କାକୁ ଛୁଇଁଛି। ସେହିପରି ପିଆଜର 3 କିଲୋ 70 ଟଙ୍କାରେ ବିକ୍ରି ହେଉଛି। ସମ୍ଭାବ୍ୟ ବାତ୍ୟା ଓ ଗ୍ରାହକଙ୍କ ଭିଡ଼ ଦେଖି କିଛି ଅସାଧୁ ବ୍ୟବସାୟୀ ଦର ବୃଦ୍ଧି କରୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୁମ୍ବାଇରେ ଆରମ୍ଭ ହେବାକୁ ଯାଉଛି ଭାରତ ସାମୁଦ୍ରିକ ସପ୍ତାହ 2025, ଯୋଗଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଭାରତ ସରକାରଙ୍କ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଅକ୍ଟୋବର 27ରୁ 31, 2025 ପର୍ଯ୍ୟନ୍ତ ମୁମ୍ବାଇରେ ନେସ୍କୋ ଗ୍ରାଉଣ୍ଡରେ ଇଣ୍ଡିଆ ସାମୁଦ୍ରିକ ସପ୍ତାହ 2025 ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମ ବିଶ୍ୱସ୍ତରରେ ସର୍ବବୃହତ ସାମୁଦ୍ରିକ ସମାବେଶ ହେବାକୁ ଯାଉଛି, ଯାହାଫଳରେ ସାମୁଦ୍ରିକ ଇକୋସିଷ୍ଟମର ପ୍ରମୁଖ ଅଂଶୀଦାରମାନଙ୍କୁ ଏକତ୍ର କରିବ। ତେବେ ଏହି ଅଧିବେଶନକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିବେ, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଗୋଆର ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତ ପ୍ରମୁଖ ଯୋଗଦେବେ। ପରବର୍ତ୍ତୀ ଖବର ହେଉଛି, ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସ୍ଟି ପଞ୍ଜୀକରଣ। ଜିଏସ୍ଟି ହାରକୁ ସରଳ କରିବା ପରେ ଏବେ ସରକାର ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଯାଉଛନ୍ତି। ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସ୍ଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଏହି ନୂତନ ପ୍ରକ୍ରିୟା ପ୍ରାୟ 96% ନୂତନ ଆବେଦନକାରୀଙ୍କୁ ସିଧାସଳଖ ଲାଭ ଦେବ। ପରବର୍ତ୍ତୀ ଖବର ହେଉଛି, ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କଲେ ସିଜେଆଇ ଗଭାଇ। ନଭେମ୍ବର 24ରେ ସେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ଆସନ୍ତା ନଭେମ୍ବର 23 ତାରିଖରେ ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଅବସର ନେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏସ୍ଆଇଆର୍ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏସ୍ଆଇଆର୍ର ଆବଶ୍ୟକତା ଅଛି। ରାଜନୈତିକ ଦୃଷ୍ଟିକୋଣରୁ କେହି ଏହାକୁ ବିରୋଧ କରିପାରନ୍ତି, କିନ୍ତୁ ଏହାର ଆବଶ୍ୟକତା ଅଛି। ବିଭିନ୍ନ ସମୟରେ ଭୋଟ ଦେଇଥିବା ଏବଂ ନ ଦେଇଥିବା ଲୋକଙ୍କ ତଦାରଖ କରିବାର ଆବଶ୍ୟକତା ଅଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯେଉଁମାନେ ଭୋଟ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି ସେ କଥା ବି ସାମ୍ନାକୁ ଆସିବାର ଅଛି ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବାତ୍ୟା ମନ୍ଥା ଯୋଗୁଁ ବହୁ ଟ୍ରେନ୍ ବାତିଲ। ଭୁବନେଶ୍ୱରରୁ 3ଟି ଟ୍ରେନ୍ ବାତିଲ। ତେବେ ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରୁ ରଖି ପୂର୍ବତଟ ରେଳବାଇ ପକ୍ଷରୁ ୱାଲ୍ଟିୟର ଏବଂ ସଂଯୁକ୍ତ ରୁଟ୍ରେ ଚଳାଚଳ କରୁଥିବା 43ଟି ଟ୍ରେନ୍କୁ ବାତିଲ କରାଯାଇଥିବା ଘୋଷଣା କରାଯାଇଛି। ଏନେଇ ବରିଷ୍ଠ ବିଭାଗୀୟ ବାଣିଜ୍ୟିକ ପରିଚାଳକ କେ ପବନ କୁମାର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 2026 ଫେବୃଆରୀ 8ରେ ସିଟିଇଟି ପରୀକ୍ଷା। ଫେବୃଆରୀ 8ରେ ସିଟିଇଟି ପରୀକ୍ଷା। ଆସନ୍ତା 2026 ଫେବୃଆରୀ 8ରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ତେବେ ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସିଲାବସ୍, ଯୋଗ୍ୟତା, ପରୀକ୍ଷା ଫି, ପରୀକ୍ଷା କେନ୍ଦ୍ର ସମ୍ପର୍କିତ ସମସ୍ତ ସୂଚନା ସିଟିଇଟି ଅଫିସିଆଲ ୱେବସାଇଟ୍ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପଦ ପୂରଣ ମାମଲା, ସରକାରଙ୍କୁ 3 ସପ୍ତାହ ମହଲତ ଦେଲେ ହାଇକୋର୍ଟ। ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଓ ଉପସଭାପତି ପଦ ପୂରଣ ମାମଲା। ତେବେ ଜବାବ ଦାଖଲ ପାଇଁ ସରକାରଙ୍କୁ 3 ସପ୍ତାହ ମହଲତ ଦେଲେ ହାଇକୋର୍ଟ। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ 1 ସପ୍ତାହ ମହଲତ।
4 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। 2024 ମେ 20 ତାରିଖରୁ ଉଭୟ ପଦ ଖାଲି ପଡ଼ିଛି। 2023ରୁ ସାଧାରଣ ପରିଷଦ ଗଠନ ହୋଇନଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର ହେଇଛି, ଆସନ୍ତା 29ରେ ଓଡ଼ିଶାରେ ଜନଶୁଣାଣି କରିବେ ଜାତୀୟ ପଛୁଆ ବର୍ଗ ଆୟୋଗ। ଆସନ୍ତା 29 ତାରିଖରେ ଜାତୀୟ ପଛୁଆ ବର୍ଗ ଆୟୋଗ ଓଡ଼ିଶାରେ ଜନଶୁଣାଣି କରିବେ। ପଛୁଆ ବର୍ଗ ତାଲିକାରେ କେଉଁ ଜାତିଗୁଡ଼ିକୁ ନୂଆ କରି ସାମିଲ କରାଯିବ, ସେ ସମ୍ପର୍କରେ ଆୟୋଗ ସମୀକ୍ଷା କରିବେ। ଜନଶୁଣାଣି କାର୍ଯ୍ୟକ୍ରମରେ ପଛୁଆ ବର୍ଗର ପ୍ରତିନିଧିମାନେ ଅଂଶଗ୍ରହଣ କରିବାକୁ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଅନୁରୋଧ କରିଛନ୍ତି। କୃଷକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଆସିଲା ତାରିଖ, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ତେବେ କୃଷକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ମଧ୍ୟ ରହିଛି।